ତରଭୁଜ ନାଁ ଶୁଣିଲେ ମୁହଁନୁ ପାଏନ୍ ନିଥରି ପଡ଼୍ସି। ତରଭୁଜଟା ଖରାଟିଆ ଫସଲ ଆଏ, ଚାଷ ଆଏ। ତରଭୁଜକେ ଆମେ ସମସ୍ତେ ଖାଏସୁଁ। ଏଟା ଗ୍ରୀଷ୍ମ ଋତୁଥି ବହୁତ ଆକାରରେ ଡିମାଣ୍ଡ ରହେସି ତରଭୁଜଟା। ତରଭୁଜକେ କେନ୍ତା ଜଗାସନ୍ ଆଉ କେନ୍ ଦିନ ଭିତରେ ଜଗାଲେ ଭଲ୍ ହେସି ଆଉ ତରଭୁଜଟା ବଡ଼ ବଡ଼ ଆକାରରେ ହେସି, ତ ଜାନ୍ମା। ଭିଡ଼ିଓକେ ଶୁରୁ କରବାର ଆଗରୁ ଆମର ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ଘଣ୍ଟାକେ ବଜେଇ ଦଉନ୍ ଯେ ଯେତେବେଲେ ନୂଆ ଭିଡ଼ିଓ ଅପଲୋଡ଼ କରମୁ ସେତେବେଲେ ନୋଟିଫିକେସନ୍ ଆଗରୁ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ଆମେ ଆଜ ବତାମୁ ତରଭୁଜ କେନ୍ତା ଜଗାଯିସି ଆଉ କେନ୍ ଭାବରେ କଲେ ତରଭୁଜ ବହୁତ ଆକାରରେ ବଢ଼ସି। ତ ଚାଲୁନ୍ ଭିଡ଼ିଓକେ ଆଗେ ଦେଖମା ତରଭୁଜ ଚାଷ। ତରଭୁଜଟା ଗୋଟେ ଗ୍ରୀଷ୍ମକାଳୀନ ଫସଲ ଆଏ। ଖରା ମାସରେ ତରଭୁଜ ଖାଇବାର ମଜାଟା ସମସ୍ତଙ୍କର ପସନ୍ଦ ଆଏ। ଚାଷ କରିଛ ତରଭୁଜ ଆଉ ତରଭୁଜ ଯଦି ବଡ଼ ବଡ଼ ନି ହେଲା, ଭଲ୍ ନି ହେଲା ବେଲେ ଭଲ୍ ନି ଲାଗେ। ତରଭୁଜ ଥି 91% ପାଣି ଅଂଶ ଥିସି ଆଉ 6% ଶର୍କରା ଥିସି। ତରଭୁଜକେ କାଟିକରି ସାଲାଡ଼ କରିକରି ଖାଏସନ୍, କେ କେ ତରକାରୀ କରି କରି ବି ଖାଏସନ୍। ତରଭୁଜ ପାଚି ତାର ଭିତର ଅଂଶଟା ଲାଲ ଦିଶସି ଆଉ ବହୁତ ମିଠା ପାନୀୟ ଭଲ୍ ଲାଗ୍ସି। ତରଭୁଜର ରସକେ ବିଭିନ୍ନ ପ୍ରକାରର ଫଲ ସଙ୍ଗେ ମିଶେଇକରି ବି ଜୁସ୍ କରିକରି ଖାଏସନ୍, ପିଇସନ୍। ପହଲା ତ ତରଭୁଜକେ କେନ୍ତା ଜଗାବେ ହେଲେ ଏନ୍ତା ବଡ଼ ବଡ଼ ହେବା ଆଉ ଭଲ୍ ଆକାରରେ ହେବା, ଚାଲୁନ୍ ଜାନ୍ମା। ତରଭୁଜଟା ହାଲୁକା ଦୋରସା ମାଟିରେ ଆଉ ବାଲିଆ ମାଟିରେ ତରଭୁଜ ଭଲ୍ ହେସି। ତରଭୁଜ ମଞ୍ଜିକେ ଡିସେମ୍ବରରୁ ଜାନୁଆରୀ ମାସେ ଲଗା ହେସି। ତ ମାଟିକେ ଭଲସେ ଜୁତା କୁଡ଼ା କରି କରି ସମତଲ କରାହେସି। ଗୋବର ଖତ ଦେଇକରି ମାଟିକେ ମିଶେଇ ଦିଆହେସି ଚାରିଆଡ଼େ। ସିଧା ସିଧା ଗାର ଟାଣିକରି ଠିକ୍ 5 ଫୁଟ ବ୍ୟବଧାନ ଥି 1 ଫୁଟର ଗାଢ଼ା କୁଡ଼ାଯିସି ଆଉ ସେଇ ଗାଢ଼ା ଭିତରେ 3ଟାରୁ 4ଟା ମଞ୍ଜି ତୁପା ଯିସି। ମଝି ମଝିରେ ପାଣି ଲାଗବାର୍ ଲାଗି ନାଲି ବନାଯିସି। ମଞ୍ଜି ଲଗେଇ ସାରିଲା ପରେ ପାଣି ଦିଆହେସି। ଗଛକେ ଗଛ ମିନିମମ୍ 5 ଫୁଟ ଦୂରତା ରହିଲେ ଗଛକେ ବଢ଼ବାର୍ ଲାଗି ସୁବିଧା ହେସି। ଗଛଟା ବଢ଼ବାର୍ ଲାଗି ଭଲ୍ ପବନ ଯାତାୟାତ କରବାର୍ ଲାଗି ସୁବିଧା ହେସି ଆଉ ଗଛ ଭଲ୍ ଆକାରରେ ବଢ଼ସି ଆଉ ବହୁତ ଆକାରରେ ଅମଲ ବି ଦେସି। ଏଟା ହେଲା ତରଭୁଜ, ବହୁତ ବଡ଼ ବଡ଼ ଫଳିଛେ, ଦେଖିପାରୁଥିବେ। ହଁ, ଗୋଲ ଗୋଲଟା, ଗୋଲ ଗୋଲଟା। ତରଭୁଜ ଗଛ ସାମାନ୍ୟ ବଡ଼ ହେଇଗଲେ NPK 005234 5 KG 1 ଏକରରେ, ଆଉ 15 ଦିନ ପରେ ମ୍ୟାଗ୍ନେସିୟମ୍ ସଲଫେଟ୍ 5 କେଜି, ତାର 6ରୁ 7 ଦିନ ପରେ କ୍ୟାଲସିୟମ୍ ନାଇଟ୍ରେଟ୍ 8 କେଜି, ତାର 5-6 ଦିନ ପରେ NPK 000050 6 KG, humic acid ଆଉ ମ୍ୟାଗ୍ନେସିୟମ୍ ସଲଫେଟ୍ ଦେଲେ ବହୁତ ବଡ଼ ବଡ଼ ହେସି ଆଉ ତରଭୁଜ ଭଲ ଆକାରରେ ଫଲସି। ତରଭୁଜଟା ଗୋଟେ ମିଠା ପାନୀୟ ଫଳ ଆଏ। ଇଟା ଗ୍ରୀଷ୍ମ ଋତୁରେ ବହୁତ ଡିମାଣ୍ଡ ରହିସି ବଜାରେ। ଆମେ ଆସିଥିଲୁ ସୁନ୍ଦରଗଡ଼ ଜିଲ୍ଲାର ସବଡେଗା ବ୍ଲକର ଗୋଟେ ଛୋଟିଆ ଗାଁ, ହମିର ପଞ୍ଚାୟତ ପାଖେ ଅଛେ ବିରତୋଳା ବୋଲିକିରି ଗୋଟେ ଗାଁ। ଏଠାନେ ଚାଷୀ ଭାଇ ବହୁତ ଭଲ ଆକାରରେ ତରଭୁଜ ଚାଷ କରିଛନ୍ ଆଉ ବହୁତ ବଡ଼ ବଡ଼ ହେଇଛେ। ବହୁତ ବଢ଼ିଆ ତରଭୁଜ ହେଇଛେ, ମସ୍ତ ତରଭୁଜ। ପୁରା ସିଧା ଦୃଶ୍ୟ ଦେଖି ପାରୁଥିବେ ତରଭୁଜ। ଆଜି ଏଛୁ ତରଭୁଜ ଖାଇ ତ।
ତରଭୁଜ।
ତରଭୁଜଟା ଗୁଟେ ଅର୍ଥକାରୀ ଫସଲ ଏ। ତରଭୁଜକେ ଆମେ ଖରା ମାସେ ପ୍ରାୟ କରି ଖାଏସୁଁ। ତ ଖରା ମାସେ ତରଭୁଜର ଡିମାଣ୍ଡ ବହୁତ ଆକାରରେ ଥିସି। ତରଭୁଜକେ ପ୍ରାୟ କରି ଡିସେମ୍ବରରୁ ଜାନୁଆରୀ ମାସରେ ଲଗା ହେସି।
ତରଭୁଜ।
ଆମର ଚ୍ୟାନେଲରେ ଏନ୍ତା ନୂଆ ନୂଆ ଚାଷବାସର ଭିଡ଼ିଓ ଅପଲୋଡ଼ ହେସି। ଯେନ୍ ଭାଇମାନେ ଚାଷବାସର ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଏନ୍ତା ନୂଆ ନୂଆ ଚାଷବାସର ଭିଡ଼ିଓ ମାନେ ଦେଖୁଥାଉନ୍।